ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ଚତୁର୍ଥ ଶ୍ରେଣୀର ସାହିତ୍ୟ କଣିକା ବହିର ସାହିତ୍ୟର ଗୋଟିଏ ପଦ୍ୟଟିଏ ହେଲା, ଯାହାର ନାମ ହେଉଛି କ'ଣ? ଯାହାର ନାମ ହେଉଛି ଟିକି ଟିକି। କ'ଣ? ଟିକି ଟିକି। କିଏ ଲେଖିଛନ୍ତି ଆମର ସେଇଟା? ଆମର ହେଉଛି ଟିକି ଟିକି ଲେଖୁଛନ୍ତି ଆମର ଗୋଦାବରୀଶ ମିଶ୍ର। ହେଲା, ଗୋଦାବରୀଶ ମିଶ୍ର। ଏଠି କବି ହେବ ନା ଲେଖକ ହେବ ପିଲାମାନେ? ଏଠି ସବୁବେଳେ କବି ହେବ। କ'ଣ ପାଇଁ? କ'ଣ ପାଇଁ ନା ସେଠାରେ ଏଠାରେ କ'ଣ ପଦ୍ୟ ଦିଆଯାଇଛି। ଯଦି ଗଦ୍ୟ ଦିଆହେଇଥାନ୍ତା, ତାହେଲେ ଆମେ ଏଠି କ'ଣ ଲଗାଇବାକୁ ପଡ଼ିଥା? ଏଠି ଆମେ ଲେଖକ ବୋଲି କହିବାକୁ ପଡ଼ିଥା। ହେଲେ ଗଦ୍ୟ କ'ଣ, ପଦ୍ୟ କ'ଣ? ଗଦ୍ୟ ମାନେ ହେଉଛି ଯେଉଁଟା ଆମର ଯେମିତିକି ପାଠ, ଗପ ଏଗୁଡ଼ାକ। ଆଉ ପଦ୍ୟ ମାନେ ହେଉଛି ଆମର ଗୀତ ଗୁଡ଼ାକ, ବୁଝିଲା? ଚାଲ ଆରମ୍ଭ କରିବା। ଦେଖ, ହେଡ଼ିଂ କ'ଣ ଦେଇଛି? ଟିକି ଟିକି। କ'ଣ ଦେଇଛି? ଟିକି ଟିକି। ଟିକେ ଟିକି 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 ଟପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଆରେ ଆରେ ଆରେ, ରୁହ ରୁହ ରୁହ, ଦେଖ ଦେଖ, ଗୋଟେ ଛାଡ଼ିଦେଲେ। କ'ଣ ହେଲେ? ଆମ ଟିକେ ଟିକେ କିଏ ଲେଖିଛନ୍ତି? ଆମର ଗୋଦାବରୀଶ ମିଶ୍ର ବାବୁ ଲେଖିଛନ୍ତି। ଗୋଦାବରୀଶ ମିଶ୍ର ବାବୁ। ହେଲା, ହେଲେ ଆମେ ପଢ଼ିବା ଆରମ୍ଭ କରିବା ଠିକ୍ଠାକ୍ ନା? ଚାଲ ଆରମ୍ଭ କରିବା। କ'ଣ କହିଛି? ଟିକି ଟିକି ଟପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ମିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ହେଲା, ଏବେ ଆମେ ପଢ଼ିଦେଲେ। ଦେଖିବା, ପୁରା ଲାଇନ୍ ବାଇ ଲାଇନ୍ ଦେଖିବା। ହେଲା, ଲାଇନ୍ ବାଇ ଲାଇନ୍ କ'ଣ ହେଉଛି ଗୋଟେ ଗୋଟେ ଦେଖି ଦେଖି ଯିବା, ବୁଝିଲା? ଦେଖ, ଟିକି ଟିକି ଟପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ହେଲେ କ'ଣ ଟିକେ ଟିକେ ବୋଲେ କ'ଣ ପିଲାମାନେ? ଟିକେ ଟିକେ ମାନେ କ'ଣ ଯେ ଆମର? ଟିକେ ଟିକେ ମାନେ ହେଉଛି ଛୋଟ ଛୋଟ। କ'ଣ ଯେ? ଛୋଟ ଛୋଟ, ଛୋଟ ଛୋଟ, ବୁଝିଲା? ଟିକେ ଟିକେ ମାନେ କ'ଣ ଯେ? ଛୋଟ ଛୋଟ। ତାପରେ ଟିକେ ଟିକେ ଟପା ପାଣିରେ କ'ଣ ଗଢ଼ା ହେଇଛି? ଗଢ଼ା ହୋଇଛି ସିନ୍ଧୁ। ହେଲା, ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ହେଲେ ଛୋଟ ଛୋଟ ପାଣି ଟୋପାରେ କ'ଣ ଗଢ଼ା ହେଇଛି? ସିନ୍ଧୁ ଗଢ଼ା ହେଇଛି। ହେଲେ ସିନ୍ଧୁ ମାନେ କ'ଣ? ସିନ୍ଧୁ ମାନେ ହେଉଛି କ'ଣ? ସିନ୍ଧୁ କ'ଣ? ସିନ୍ଧୁ। ହେଲା, ହେଲେ ସିନ୍ଧୁ ମାନେ କ'ଣ ଦେଖିବାକୁ ପଡ଼ିବ। ହେଲେ ଏଟା ସିନ୍ଧୁ ମାନେ ହେଉଛି, ସିନ୍ଧୁ ମାନେ ହେଉଛି କ'ଣ ଜାଣିଛ? ସମୁଦ୍ର। କ'ଣ? ସମୁଦ୍ର। କ'ଣ ପିଲାମାନେ? ସମୁଦ୍ର। ବୁଝିଲା? ସିନ୍ଧୁ ମାନେ କ'ଣ? ସମୁଦ୍ର। ତାପରେ ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଦିଶୁ ନାହିଁ ସିନା ଆଖିକି ବୋଲେ କ'ଣ? ଯାହା ଆମକୁ ଦେଖାଯାଉନି। କ'ଣ ଯାହା ଦେଖାଯାଉନି? ତାର ଛୋଟ ଛୋଟ ଜଳ ବିନ୍ଦୁ ଯାକ। ଜଳ ବିନ୍ଦୁ ଯାକ ଆମକୁ ଦେଖାଯାଉଛି? ଆମ ଆଖି କେବେ ଦେଖାଯାଉନି ନା। ହେଲା, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଅସଂଖ୍ୟ ବିନ୍ଦୁ ମାନେ କ'ଣ? ଯାହାକୁ ଆମେ ଗଣି ପାରିବାନି। ଅସଂଖ୍ୟ ବୋଲେ କ'ଣ? ଯାହାକୁ ଆମେ କ'ଣ? ଯାହାକୁ ଆମେ ଗଣି ପାରିବାନି। ହେଲା, ତାର ବିନ୍ଦୁ ଯେଉଁ ଆମେ ଗଣିପାରିବା ପିଲାମାନେ? କେବେ ହେଲେ ଗଣିପାରିବାନି। ହେଲା, ତାପରେ ଦେଖିବା। ତାପରେ ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ହେଲେ କ'ଣ ଟିକେ ଟିକେ ମାନେ ତ ମୁଁ କହିଥିଲି, ଟିକେ ଟିକେ ମାନେ କ'ଣ ଯେ? ଛୋଟ ଛୋଟ। ଟିକେ ଟିକେ ମାନେ କ'ଣ? ଛୋଟ ଛୋଟ। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଧୂଳି କଣିକା, ଧୂଳି କଣିକା ମାନେ କ'ଣ? ଏବେ ତୁମେ ପିଲାବେଳେ ତ ଖେଳିଥିବ ଧୂଳିରେ, ଖେଳିନାହାନ୍ତି କି? ଖେଳିଥିବ ନା? ଆଉ ଯେତେବେଳେ ଆମେ ଧାଇଁବା ମଧ୍ୟ, ସେତେବେଳେ ଧୂଳି ଉଡ଼ୁଛି। ଯେତେବେଳେ ପବନ ଜୋରସେ ପବନ ମାରେ, ସେତେବେଳେ ଧୂଳି ଉଡ଼ୁଛି ନା ନାହିଁ? କ'ଣ ତାର କଣିକା ବୋଲେ କ'ଣ? ଛୋଟ ଛୋଟ ହେଇଥିବା, ତାକୁ କଣିକା ବୋଲି କୁହାଯାଏ। ହେଲା, ସେ ଛୋଟ ଛୋଟ ଯେଉଁ ଧୂଳି କଣିକାକୁ ମିଶି କ'ଣ ହେଇଛି ଆମର? କ'ଣ ସୃଷ୍ଟି ହେଇଛି? ମିଶିକିରି ଧରା ସୃଷ୍ଟି ହେଇଛି। କ'ଣ? ଧରା। ଧରା ମାନେ କ'ଣ? ଧରା ମାନେ ହେଉଛି ପୃଥିବୀ। ଧରା ମାନେ ହେଉଛି କ'ଣ? ପୃଥିବୀ। ଧରା ମାନେ କ'ଣ ଯେ? ପୃଥିବୀ। ହେଲେ ତୁମକୁ କିଏ ପଚାରିବ, କାହିଁ ପୃଥିବୀର ଗୋଟିଏ ପ୍ରତିଶବ୍ଦ କୁହତି? ପ୍ରତିଶବ୍ଦ ମାନେ କ'ଣ? ତାର ଭଳିଆ ହେଲା।
ହେଲା, ହେଲେ ପ୍ରତିଶବ୍ଦ କୁହ ବୋଲେ କ'ଣ କହିବ ତମେ? ଧରା ବୋଲି କହିବ, ବୁଝିଲା? ସେମିତି ସମୁଦ୍ରର ଗୋଟେ କୁହନ୍ତି, କହୁଥିଲେ କ'ଣ କହିବ? ସେଟା ତମେ ସିନ୍ଧୁ ବୋଲି କହିବ, ବୁଝିଲା? ପ୍ରତିଶବ୍ଦ। ତାପରେ ଆଉ କ'ଣ ଗଠନ ହେଇଛି? ଧରା ତ ଗଠନ ହେଇଛି, ଧରାରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଗଠିତ ହେଇଛି ତା ବିଷୟରେ ଦେଖିବାକୁ ପଡ଼ିବ। ହେଲେ ଆଉ କ'ଣ କ'ଣ ଗଠିତ ହେଇଛି ଦେଖିଦିଅ। ପାହାଡ଼, ପଡ଼ିଆ, ନଗର। ପାହାଡ଼, ପଡ଼ିଆ ଆଉ ନଗର ତିନିଟା ଯାକ ସବୁ ଧୂଳିରେ ହିଁ ଗଢ଼ା। ଧରା ତ ଗଢ଼ା ହେଇଛି, ଗଢ଼ା ହେଇଛି, ତାପରେ ପାହାଡ଼, ପଡ଼ିଆ ଆଉ ନଗର ହେଲା, ସବୁ ଯାକ କାହିଁ ଗଠନ ହେଇଛି? ଆମର ସବୁ ଯାକ ଧୂଳିରେ ଗଠନ ହେଇଛି, ବୁଝିଲା? ତାପରେ ଦେଖ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ହେଲେ କ'ଣ? ଗୋଟି ଗୋଟି କେତେ ଗଛରେ ହେଲେ କ'ଣ? ଗୋଟି ଗୋଟି ମାନେ କ'ଣ? କେତୋଟି, ଗୋଟିଏ ଗୋଟିଏ ବା ହେଲେ ଗୋଟିଏ ଗୋଟିଏ କେତେଟା ଗଛକୁ ନେଇକି କ'ଣ ତିଆରି ବନ, କ'ଣ ଗଠନ ହେଇଛି? ବନ ତିଆରି ହେଇଛି। କ'ଣ ଗଠନ ହେଇଛି ପିଲାମାନେ? ଆମର ବନ। ବନ ମାନେ କ'ଣ ତୁମେ ଜାଣିଥିବ, ବଣ ହେଲା। ବନ ମାନେ କ'ଣ? ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକ ହିତ ସାଧୁଛି ମାନେ କ'ଣ? ଲୋକଙ୍କର ହିତ ବୋଲେ କ'ଣ ଯେ? ଲୋକଙ୍କର ହିତ ମାନେ କ'ଣ? ଲୋକଙ୍କର ଭଲ ଚାହୁଁଛି। ସାଧୁଛି ମାନେ କ'ଣ? ଚାହୁଁଛି, ହେଲା। ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏଠି ଧନ ବାଣ୍ଟୁଛି ଅର୍ଥ କ'ଣ ଯେ? ଧନ ଅର୍ଥ କ'ଣ ଯେ? ଏଠି ଆମକୁ ଧନ ଦେଉଛି କି? ଦେଉନି। ଆମକୁ କ'ଣ ଦେଉଛି? ଗଛ ଦେଉଛି, ଔଷଧ ଦେଉଛି, ବୁଝିଲେ ନା? ଔଷଧ ଦେଉଛି, ହେଲା। ଆଉ କାଠ ଦେଉଛି। ହେଲେ କ'ଣ ଦେଉଛି? କାଠ ମଧ୍ୟ ଦେଉଛି। ତାପରେ ଯାହାଫଳରେ ଆମେ କ'ଣ ପଢ଼ୁଛେ? ପାଠ ପଢ଼ୁଛେ, ବୁଝିଲା ନାଇଁ? ତାପରେ ଆଉ କ'ଣ ଦେଉଛି? ଆଉ କ'ଣ ଦେଉଛି ପିଲାମାନେ? ଆଉ ଅନ୍ୟାନ୍ୟ ଯେତିକି ଯେତିକି ଦେଉଛି ଆଉ, ହେଲା, ବୁଝିଲେ ନା? ହେଲେ ତାପର ଷ୍ଟେପ୍ଟା ଯିବା। ତାପର ଷ୍ଟେପ୍ରେ ଦେଖ, ତାପର ଷ୍ଟେପ୍ରେ କ'ଣ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲଇ ଜଗତେ ଦୟାମୟଙ୍କ ଚର। ପଦୁ କଥା କଥ ମଧୁର ଯେହୁଁ ଭାସଇ ମୁଖେ, ପରରୁ ଆପଣା କରଇ ସେ ବାନ୍ଧେ ପାରଇ ସୁଖେ। ହେଲା, ଦେଖ ପଢ଼ିବା। ହେଲେ କ'ଣ ଦେଇଛି? ଟିକି ଟିକି କ'ଣ? ଟିକି ଟିକି କୋଟି ତାରକା ବୋଲେ କ'ଣ? ଛୋଟ ଛୋଟ କୋଟି କୋଟି ଦେଖିଛ ନା? ଆକାଶ ଅନେଇଲେ, ରାତିରେ ଆକାଶ ଅନେଇଲେ କ'ଣ ଦେଖାଯାଉଛି? ଛୋଟ ଛୋଟ ଗୋଟେ ଉଜ୍ଜଳ ଉଜ୍ଜଳ ସବୁ ଜିନିଷ ଦେଖାଯାଉଛି ନା? ଛୋଟ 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 ବିନ୍ଦୁ ଭଳିଆ। ତାକୁ କ'ଣ କହୁଛେ? ତାରକା। ବା ଆମେ ତାକୁ କ'ଣ କହୁଛେ? ତାରା। କ'ଣ କହୁଛେ ରେ? ତାରା। ହେଲା, ତାରକା ଫୁଟେ ଗଗନେ ନୀତି, ଫୁଟେ ଗଗନେ ନୀତି। ହେଲେ ଫୁଟେ ଗଗନେ, ଗଗନ ବୋଲେ କ'ଣ କହିଲି? ଗଗନ ମାନେ ହେଉଛି ଆକାଶ। ଗଗନ ମାନେ କ'ଣ? ଆକାଶ, ବୁଝିଲା? କେଉଁଠି ଫୁଟୁଛି? ଆକାଶରେ ଫୁଟୁଛି। ଆଉ ନୀତି ମାନେ, ନୀତି ମାନେ କ'ଣ? ପ୍ରତିଦିନ। ନୀତି ମାନେ କ'ଣ? ପ୍ରତିଦିନ, ବୁଝିଲା? ପ୍ରତିଦିନ ହେଲା। ଗୋଟେ କ'ଣ କରୁଛି? ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷତି। ରାତିର ଅନ୍ଧାର ବିନାଶୀ, ରାତିରେ ଯେଉଁ ଅନ୍ଧାର ଥାଉଛି, ରାତିରେ ଅନ୍ଧକାର ଥାଉଛି ନା ନାଇଁ ଯେ? ଅନ୍ଧକାର ଥାଉଛି ନା, ତାକୁ ବିନାଶ କରୁଛି ନା? ହେଲେ କ'ଣ? ରାତିର ଅନ୍ଧକାରଟାକୁ ସେ ବିନାଶ କରୁଛି, ହେଲା। କ'ଣ କରୁଛି? ତଫା କରନ୍ତି କ୍ଷତି। ଆମକୁ ତଫା ମାନେ କ'ଣ? ଆମକୁ ଉତ୍ସାହିତ କରିକି କ'ଣ କରୁଛି? ଆମକୁ କ୍ଷତି କରନ୍ତି ବୋଲେ ଆମେ କ'ଣ ଖୁସି କରାନ୍ତି, ହେଲା, ବୁଝିଲା ନାଇଁ? କ୍ଷତି ମାନେ ଏଠି ପୃଥିବୀ ହେଲା, ଆମ ପୃଥିବୀକୁ ଉଜ୍ଜଳ କରନ୍ତି। ତଫା ମାନେ କ'ଣ ଯେ? ଉଜ୍ଜଳ। ତଫା ମାନେ ହେଉଛି କ'ଣ ଯେ ଏଠି? ତଫା ମାନେ ହେଉଛି ଉଜ୍ଜଳ। ତଫା ମାନେ କ'ଣ ଏଠି? ଜଳ, ବୁଝିଲା? ଉଜ୍ଜଳ। ତଫା ମାନେ କ'ଣ? ଉଜ୍ଜଳ। ତାପରେ ବୁଝିଲା, କ୍ଷତି ମାନେ କ'ଣ? କ୍ଷତି ମାନେ ଦେଖିବାକୁ ପଡ଼ିବ ନା। କ୍ଷତି ମାନେ କ'ଣ ଏଠି? କ୍ଷତି ମାନେ ହେଉଛି ଆମର, କ୍ଷତି ମାନେ ହେଉଛି କ'ଣ? ପୃଥିବୀ। କ'ଣ? ପୃଥିବୀ। ତଫା ବୋଲେ କ'ଣ ଯେ? ଆମ ପୃଥିବୀକୁ ଉଜ୍ଜଳ କରନ୍ତି। କିଏ କରନ୍ତି? ଆମର ତାରକା କ'ଣ ହେଲା। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ଲବେ ଲବେ ମାନେ ହେଉଛି ଟିକେ ଟିକେ। ଲବେ ଲବେ ମାନେ କ'ଣ ଯେ? ଟିକେ।
ଟିକେ ତୁମେ ଲବେ ଲବେ ମାନେ କ'ଣ ଯେ ଟିକେ ଟିକେ ଯଦି ଦୟା ଦେଇପାରିବ, କେଉଁଠୁ ଦେଇପାରିବ? ହୃଦୟରୁ ଦେଇପାରିବ। ହୃଦୟରୁ ବୋଲେ କ'ଣ ଯେ ହୃଦୟରୁ ହେଲା। ହୃଦୟରୁ ଯଦି ଦେବ ବୋଲେ ହେଇପାରେ ଯେ ନର। ନର ମାନେ କ'ଣ? ନର ମାନେ ହେଉଛି ଆମର ମନୁଷ୍ୟ ବା ମାନବ। କ'ଣ ଯେ ନର ମାନେ କ'ଣ ଯେ ଆମର ମାନବ। ନର ବୋଲେ କ'ଣ? ମାନବ। ବୁଝିଲା? ଯଦି ଗୋଟେ ମଣିଷ ତାର ହୃଦୟରୁ କ'ଣ ଟିକେ ଟିକେ ହେଲେ ମଧ୍ୟ ଦେବ ବୋଲେ କ'ଣ ଦେବ? ଟିକେ ଟିକେ ମଧ୍ୟ ହେଲେ ଯଦି ଦୟା ଭାବ ଦେଖେଇବ, ତାହେଲେ କ'ଣ ହେବ? ସେ ଏକା ବଲାଏ ଜଗତେ ଦୟାମୟଙ୍କ ଚୋର। ସେ ଜଣେ ଏକା ଲୋକ ଯେ ଯଦି ଦେଇପାରିବ, ସେ ଗୋଟେ ଗୋଟେ ଲୋକ କ'ଣ ହେଇପାରିବେ? ସେ ଏକା ବଲାଏ ଜଗତେ ଦୟାମୟଙ୍କ ଚୋର। ଜଗତରେ କ'ଣ ବୋଲି କହିବେ ତାକୁ? ବଲାୟ ମାନେ କ'ଣ କହିବେ? ଜଗତରେ କ'ଣ ବୋଲି କହିବେ? ଦୟାମୟଙ୍କ ଚୋର। ଦୟାମୟ ହେଲେ କ'ଣ? ଦୟାମୟ ମାନେ ହେଉଛି ଭଗବାନ। ଦୟାମୟ ବୋଲେ କ'ଣ? ଭଗବାନ। କ'ଣ? ଭଗବାନ। ବୁଝିଲା? ଚର ମାନେ ଆଉ ଦେଖିବାକୁ ପଡ଼ିବ ନା। ଦୟାମୟଙ୍କ ଚର। ଚର ମାନେ ହେଉଛି, ଚର ମାନେ କ'ଣ? ଚର ମାନେ ହେଉଛି ହେଲା, ଚର ମାନେ ହେଉଛି ଦୂତ। ଚର ମାନେ କ'ଣ? ଦୂତ। ବୁଝିଲା? ବୁଝିଲା ବୁଝିଲାନି? ଦୟାମୟଙ୍କ ଚର। ତାପରେ ପଦୁ ପଦୁ କଥା ମଧୁର ଯେହୁଁ ଭାସଇ ମୁଖେ, ପରକୁ ଆପଣା କର କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦୁ ବୋଲେ କ'ଣ? ପଦକୁ ପଦକୁ ଯାର ମୁହଁରୁ କ'ଣ ବାହାରିଛି? ମଧୁର କଥା ବାହାରିଛି। ଭାସଇ ମୁଖେ ବୋଲେ ମୁହଁରୁ ଯାର ପଦ ପଦ କଥାର କ'ଣ ମଧୁର ମଧୁର ବଚନ, ମଧୁର ମଧୁର ଭଲ ଶବ୍ଦ ବାହାରିଛି, ସେ କ'ଣ କରିପାରେ? ପରକୁ ଆପଣା କରି ସେ ପରକୁ ମଧ୍ୟ ଆପଣା କରିପାରିବ। ଦେଖିଥିବ ପିଲାମାନେ, ଯିଏ ଭଲ ଭଲ କଥା କହୁଛି ତାକୁ ସମସ୍ତେ ଭଲ ପାଉଛନ୍ତି ନା ନାହିଁ? ସମସ୍ତେ ସ୍ନେହ କରୁଛନ୍ତି ନା ନାହିଁ? ସେଥିପାଇଁ ତୁମେ ମଧ୍ୟ ସବୁବେଳେ ସମସ୍ତଙ୍କୁ ଭଲ ପାଇଲା ଭଳିଆ ଭଲ କ'ଣ ଭଲ କଥା କହିବ, ଆଉ କାହାର ମନରେ ଆଘାତ ହେଲା ଭଳିଆ, କାହାର ହୃଦୟକୁ କଷ୍ଟ ହେଲା ଭଳିଆ କଥା କହିବ ନାହିଁ। ହେଲା? ଯିଏ ମଧୁର ମଧୁର କଥା କହୁଛି ତାକୁ କ'ଣ ମିଳିଛି? ପରକୁ ଆପଣା କରିପାରୁଛି। ସେ କ'ଣ କରୁଛି? ପରକୁ ଆପଣା କରିପାରୁଛି। ବାନ୍ଧି ପାରଇ ସୁଖେ, ସୁଖରେ ତାକୁ ନିଜର ସାଙ୍ଗ କରିପାରୁଛି ନା ନାହିଁ? ସାଙ୍ଗ କରିପାରୁଛି। ସେଥିପାଇଁ ସମସ୍ତଙ୍କୁ କେବେ କ'ଣ କରିବ? ସବୁବେଳେ ସମସ୍ତଙ୍କୁ ସବୁବେଳେ ସାଙ୍ଗ କରିବା ପାଇଁ ଚାହିଁବ, ସମସ୍ତଙ୍କୁ ମଧୁର ବଚନ କହିବା ପାଇଁ ଚାହିଁବ। ବୁଝିଲା? ତାପରେ ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଟିକେ ଟିକେ ମାନେ ଆଉଥରେ କହୁଛି, ଟିକେ ଟିକେ ମାନେ କ'ଣ ଯେ ଆମର? ଟିକେ ଟିକେ ମାନେ ହେଉଛି ଆମର ଛୋଟ ଛୋଟ। ଟିକେ ଟିକେ ମାନେ କ'ଣ? ଛୋଟ ଛୋଟ। ହେଲା? ଛୋଟ ଛୋଟ କାର୍ଯ୍ୟ ହେଲେ କ'ଣ? କାର୍ଯ୍ୟରେ ଛୋଟ ଛୋଟ କାର୍ଯ୍ୟ ମାନେ କ'ଣ? ସରି ପିଲାମାନେ, ଟିକେ ରହିବା, ଟିକେ ଟିକେ ହେଲା। ଟିକେ ଟିକେ ମାନେ କ'ଣ ଯେ ଛୋଟ ଛୋଟ କାର୍ଯ୍ୟ। କାର୍ଯ୍ୟ ମାନେ କ'ଣ? କାର୍ଯ୍ୟରେ। ସୁଗତି ମାନେ ଉଚ୍ଚ ଗତି ବା ଭଲ ଗତି, ମାନେ ଭଲ କରିବା, ଭଲ ଗତି, ଭଲ ଗତି ଆଉ ହେଲା ଭଲ କାମ ଯଦି କରିବ ଟିକେ ଟିକେ ଛୋଟ ଛୋଟ ଭଲ କାମ ଯଦି ତୁମେ କରିବ, ଯେବେ ଦେଖେଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ତୁମେ ଯଦି ଛୋଟ ଛୋଟରେ କାମ କରି କରି ଯାଉଛ, ଭଲ କାମ କରି କରି ଯାଉଛ, ସତ୍ୟ ପଥରେ ଯାଉଛ, ତାହେଲେ ବଡ଼ ଦିନେ ନା ଦିନେ ତୁମେ ଯେତେବେଳେ ବଡ଼ ହେବ, ସେତେବେଳେ ତୁମେ ମର୍ତ୍ତ୍ୟରେ ଜନ୍ମ ହୋଇଛ ବୋଲି ନିଜକୁ ନିଜେ ଗର୍ବିତ କରିବ, ଆଉ ଏ ଦେଶ, ତୁମ ଜନ୍ମଭୂମି ମଧ୍ୟ ତୁମ ପାଇଁ ମଧ୍ୟ ଗର୍ବିତ ହେବ। ସେଥିପାଇଁ ସବୁବେଳେ କ'ଣ କରିବ? ଜନ୍ମଭୂମିକୁ ନାଁ ରଖିଲା ଭଳିଆ, ନିଜ ବାପା ମାଆର ନାଁ ରଖିଲା ଭଳିଆ ଭଲ କାମ କରିବ। ବୁଝିଲା? ଆଉ କ'ଣ ଯଦି ଡାଉଟ୍ ଥିବ ହେଲେ କମେଣ୍ଟ କରିପାରିବ। କମେଣ୍ଟ କଲେ ଯଦି ଅର୍ଥ ଲୋକଟା ବୁଝିନି, ଅର୍ଥ ମଧ୍ୟ କମେଣ୍ଟ କରିପାରିବ। ତାପରେ ମୁଁ ତୁମକୁ ଅର୍ଥ ମଧ୍ୟ ପ୍ରୋଭାଇଡ଼ କରିଦେବି, ହେଲା, ଦେଇପାରିବି। ବୁଝିଲା? ହଉ, okay, thank you dear children, dear student, bye, ଜୟ ଜଗନ୍ନାଥ।